ବର୍ତ୍ତମାନ ରାତି ସମୟ, ବର୍ତ୍ତମାନ ଭିଡ଼ିଓ କରିପାରିଲିନି ଷ୍ଟେସନରେ। ରାତି ସମୟ, ବର୍ତ୍ତମାନ ଶୋଇଲୁ, ବାହାରିଲୁ ଆମେ ୱେଷ୍ଟ ବେଙ୍ଗଲ। ସିଟ୍ ନାହିଁ, ବର୍ତ୍ତମାନ ଶୋଇପଡ଼ିଲୁ ଉପର ତଳ ହେଇକି। ବର୍ତ୍ତମାନ ସକାଳ ପାଇଯାଇଛି ଆମର। ମୁନାକୁ ସିଏ ଦେଖୁଛନ୍ତି କେଉଁ ବାଟ ଆସିଲୁ। ବହୁତ ଟ୍ରେନ୍ ଲେଟ୍ ଅଛି। ଆଉ ଆମର ଅଜୟ କ'ଣ ଗୋଟେ ଦେଖୁଛନ୍ତି। ଆଉ ରେଡ଼ି। ଆଉ ଟ୍ରେନ୍ଟା ଏତେ ଲେଟ୍। ଏତେ ଲେଟ୍ କିଏ ଜାଣିଥିଲା ଆସିଲୁ? 250 କି 300ଟା ସିଟ୍ ଫାଙ୍କା ଥିଲା, ଏତେ ଲେଟ୍ କିଏ ଜାଣିଛି?
ବହୁତ ଲେଟ୍, ବହୁତ।
ଆମେ ବର୍ତ୍ତମାନ ଗୋଟେ ଷ୍ଟେସନରେ ଓହ୍ଲେଇଥିଲୁ। ଅର୍ଜୁନା ଭାଉଜଙ୍କ ସହିତ ନୂଆ ନୂଆ ବାହାଘର ହେଇଛି, 5-10 ଦିନ ହେଲା ବାହାଘର ହେଇଛି। ସେ ତାଙ୍କର ଚାଟିଂ କରୁଛନ୍ତି। ଆଉ ଏପଟ ମୁଣ୍ଡରେ ବର୍ତ୍ତମାନ ଆମର ମୁନ୍ନା ବି ଚୁପ୍ ଚୁପ୍ କଥା ହେଉଛି, କ'ଣ କରୁଛ, କ'ଣ ଖାଇଛ, ତମ ପାଇଁ କ'ଣ ନେବି, ସେ ତାଙ୍କର ଭିତରେ ଭିତରେ କଥା ହେଉଛି। ପ୍ରେମ ଉଛୁଳୁଛି, ନୂଆ ନୂଆ ବାହା ହେଇଛି। ଆଉ ସକାଳୁ ସକାଳୁ ଟିକେ ମିଳିଗଲା, ଯାହା ହଉ ଚାହା ଟିକେ ମିଳିଗଲା। ବର୍ତ୍ତମାନ ଆମେ ଟିକେ ଚାହା ପିଇଦେଲୁ। ଆମେ ଭାବିଲୁ ମୁନାକୁ କୁଆଡ଼େ ଛାଡ଼ି ଆସିଲା ଭଳିଆ। କିରେ, ମୁନାଟା କୁଆଡ଼େ ହଜିଗଲା କି, କୁଆଡ଼େ ରହିଗଲା କି? ଚାହା ପାଇଁ ଯାଇଥିଲା। ଆରେ, କୁଆଡ଼େ ତ ମୁନାଟା ନାହିଁ। ଆରେ ଆରେ, ଏଇଥିରେ ମିଳିଲା।
ଏଇ ଚା ଭାଇ, ମାନେ ଟ୍ରେନ ଏତେ ଲେଟ୍ ଯେ ଟ୍ରେନ ରହିଲା ଆମକୁ, ତାପରେ ସେ ଚା ବନେଇକି ଜଣେ ଦେଲା ଦୋକାନୀ, ସେଇଟା ମାନେ ଭାବ କୋଉ ଭଳିଆ।
ଆମେ ଭାବିଲୁ ହଜିଗଲୁ ତୁ ବୋଲି, ମୁଁ ତଡ଼ିଯିବି ବେକାରରେ, ମୁଁ କହିଲି ରହିଗଲି ବୋଲି।
ହାତ ପଡ଼ିଗଲା ଦି ଟାଇମ୍ ଧରିକିନା ଚା ହେଇଛି।
ଭାଇ।
ପିଉଥିଲି, ତାପରେ ଆସିଥିଲି।
ଭଲ, ଆମେ ଭାବିଲୁ ତୁ ହଜିଗଲି ବୋଲି। ସକାଳୁ ସକାଳୁ ଉଠିନା ଚାହା ଟିକେ ବାରି ଦିଆହବ। ଏନେ ବର୍ତ୍ତମାନ ଆମେ କୋଲକାତା ପହଞ୍ଚିଗଲୁଣି। ଟ୍ରେନ୍ ବହୁତ ଲେଟ୍।
ଟ୍ରେନ ଜନ୍ମରୁ ଦୋଷ ଅଛି।
ଦୋଷ ଅଛି ଥିଲା। ଆଉ ଟ୍ରେନ୍ ବହୁତ ବଡ଼ ଲେଟ୍ ନା। ଆଉ ବା କାର କିଣି ସାରିଲା ପରେ ବୁଲାବୁଲି ପ୍ଲାନିଂ ନ ହବ, ଆଗ ପହଞ୍ଚି ଯାଉ। ଚାହା ଠିକ୍ ଅଛି ତ?
ଓକେ।
ଆମ ଓଡ଼ିଶାରେ ତ ବର୍ତ୍ତମାନ 25 ବର୍ଷ ହେଲା ଏତେ ବର୍ଷା ହେଇନଥିଲା, ଯେଉଁ ବାତ୍ୟା ଭଳିଆ ହେଇଛି। ଏଠି ୱେଷ୍ଟବେଙ୍ଗଲରେ ବି ବର୍ଷା, ଝିପଝିପ ବର୍ଷା। ଏଇ ଯେଉଁ ମୌସମର ମଜା। ବର୍ତ୍ତମାନ ଆମେ ମୋବାଇଲ ଫୋବାଇଲ ଟିକେ ଚାର୍ଜ ଫାର୍ଜ କରିଦେନା ବସିଛୁ। ବୋପାଲ କି ବର୍ଷା! ତ କହିବା କଥା ଏଇଟା ଲେଟ୍ ଅଛି, ଆର ଟ୍ରେନରେ ପଳେଇବା।
ଆରଧରେ ପଳେଇବା।
ଆରତିରେ ପଳେଇବା, ଡେଇଁନା।
ଡେଇଁବା ହାତରେ ବର୍ତ୍ତମାନ ରହୁଛି ନା।
ଏବେ ତ ଟିଟିଆଇ ଧରିବନି।
ଟିଟିଆଇ କଣ ଦେଖିବା, 10 ଟଙ୍କାରେ ଟିକେ ଟଏଲେଟ୍ ବାଥରୁମ୍ ଅଛି ସବୁ।
ଟଏଲେଟ୍ରେ ନୁଚିଆ। ଏଇଟା ରହିଲେ ସିନା ପଳେଇବୁ। ଏସିରେ କହୁଛୁ ଏଫଟି ପଳେଇବା। ଏଇଟା ବି ହାଉଡ଼ା ନା?
ହାଉଡ଼ା, ହାଉଡ଼ା, ଚେନ୍ନାଇରୁ ଆଇଲା।
କଣ କହିଲୁ?
ଚେନ୍ନାଇରୁ ଆସିଲା, ହାଉଡ଼ା ଯାଉଛି, ପାଖାପାଖି ଅଛି ବର୍ତ୍ତମାନ ଆମ ପାଇଁ ଚାନ୍ସ ଅଛି।
ଏଇଟା ଜଲ୍ଦି ପହଞ୍ଚିବ ଏଇଠୁ। ଆଉ ମୁନ୍ନା କହୁଛି ଏଇଥିରେ ଡେଇଁନା ପଳେଇବା, ଏଇଟା ଜଲ୍ଦି ପହଞ୍ଚିବ। ଶଳା ଟିଟିଆଇ ଧରିବ। କହୁଛି ଏଇ ଟ୍ରେନ୍ଟା ଠିଆ ହେଇଛି, ଏ ଶଳା ଭଲ। ଆଉ ଏଇନେ ୟା ବୋଲରେ ମୋ ଫସିଥାନ୍ତା। ଦେଖ ଟ୍ରେନ୍ଟା କେତେ ଡିଷ୍ଟାନ୍ସରେ ଗଲା, ନେ ଓହ୍ଲେଇ ପଡ଼ିଥିଲେ ଫସିଯାଆନ୍ତୁ। ଏମିତି କେବେ ଭୁଲ କରିବା କଥା ନି ରେ ବା। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଖଡ଼ଗପୁରରେ। ଏଇଠୁ କିଛି ଟିଫିନ୍ ଫିଫିନ୍ କରିଦେବୁ। ଟିଫିନ୍ ଫିଫିନ୍ କଲା ପରେ ଯାହା ଯୁଆଡ଼େ ଯିବା କଥା ଯିବା ପଛେ। ଟିଫିନ୍ ଟିକେ କରିଦେବା। ଅଗସା ନୁହେଁ ତ କଲଗେଟ୍ ଖାଲି ପାଟିରେ ମାରିଦେଲୁ। କ'ଣ ଚାରିଟା ବରାକୁ 50 ଟଙ୍କା। ଖଡ଼ଗପୁର ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଚାରିଟା ବରାକୁ 50 ଟଙ୍କା, ତିନିଟା ବରାକୁ 50 ଟଙ୍କା। ଆମେ ଖାଇବୁନି। ହେଇଗଲା ଏଇଟା ତ ଦେଲେ। ଏଇଟା କ'ଣ? ପୁରୀ ଜନତା ମେଣ୍ଟାଲ ଖଡ଼ଗପୁର। ହଁ, ଅର୍ଜୁନାର କ'ଣ ଯାଉଛି? ଅର୍ଜୁନା ଭିତରେ ତ ବସିଛି। ଆମେ ଏଇ ଯୋଉ ଜଳଖିଆ ଏବେ। ଆଉ ହଁ, ଠିକ୍ ଯୋଉ ମୌସମ ଦେଇଛି। ହଁ, କାର କିଣିଲା ପରେ ଖାଲି ବୁଲିବୁ। ହଁ, ଇଏ ହେଉଛି ପୁରୀ କି ତରକାରୀ, ଖାଇଦେବା କଥା। ଆଉ
ଭଲ ଅଛି ପୁରୀ।
ଖାନା ପିନା हो गया। ତାପରେ ଟ୍ରେନ୍ ତ ଲେଟ୍ ଅଛି। ଆଉ
ଲେଟ୍ ଅଛି।
ସକାଳର ବ୍ରେକଫାଷ୍ଟ ପୁରୀକୁ ଆଳୁଦମ ଥିଲା। ଆଉ ଠିକ୍ ଟେଷ୍ଟ ଲାଗୁଛି ତ? ରେଡ଼ି ତ? ଟ୍ରେନ୍ ରାତି 1ରେ ପହଞ୍ଚିବ ମୋତେ ଲାଗୁଛି। ଆଉ କ'ଣ ଇଏ କରିବା? ଖାଇଚାଲ, ଖାଇଚାଲ। 7ଟା 8ଟାରେ ପହଞ୍ଚୁ, ଦେଖିଲା ବେଳକୁ ପହଞ୍ଚିଲାଣି ଟ୍ରେନ୍ 12ଟାରେ ପହଞ୍ଚି। ଆମେ କ'ଣ ବୁଲାବୁଲି କରିବା, ଆମେ କିଛି ଜାଣିପାରୁନୁ।
ଲାଗୁଛି ନାଗାଲାଣ୍ଡ ଗଲା ଭଳିଆ।
କୋଉଠି? ନାଗାଲାଣ୍ଡ?
ନାଗାଲାଣ୍ଡ।
ଆଉ ଭାଇ, ଯୋଉ ମୌସମ ମତେ ଲାଗୁଛି ବି କାଶ୍ମୀରରେ ପହଞ୍ଚିଲା ଭଳିଆ। କ'ଣ ମନେ କହିବ?
ସଂଘର୍ଷରେ ମାନେ ଢେଙ୍କାନାଳ ଆମର ଟ୍ରେନ୍ ଥିଲା ରାତିରେ 11ଟାରୁ, 11ଟା ହେଇ 12ଟା ହେଇଗଲା ସେଠି। 12ଟାରୁ ଆମକୁ ଏଠି ସକାଳ 7ଟା 8ଟାରେ ପହଞ୍ଚିବାର ଥିଲା। ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ 9:30 ହେଇଗଲାଣି, ପହଞ୍ଚିନୁ। ମୋତେ ଲାଗୁଛି 12ଟା ହେଇଯିବ। ମାନେ ଏତେ ଟ୍ରେନ୍ ଲେଟ୍, ମୁଁ ଏତେ ସଂଘର୍ଷ କଲିଣି, ଏତେ ଦିନ ହେଲାଣି ମୁଁ ଆଉ କିନ୍ତୁ ଏହା ଯେ ଯେତେ ମାନେ ଟ୍ରେନ୍ଟା ରହୁଛି।
ମୁଣ୍ଡ ଖରାପ ଭଳିଆ ଟ୍ରେନ୍ ରହି ରହି ଯାଉଛି। ଆଉ ନାଇଁ, ଖାଇବା ପିଇବା କ'ଣ ହେଲାନି ବର୍ତ୍ତମାନ?
ଜଷ୍ଟ ଟିକେ ପୁରୀ ଉପମା ମିଳିଲା ଯେ ଖାଇଛୁ।
ଖାଇ ରେଡ଼ି ତ?
ଶାନ୍ତି, ହଁ, ଭଲ ଲାଗିଲା।
ଏଇ ଟ୍ରେନ୍ ତ ଏତେ କାଣ୍ଡ ହେଲାଣି ଯେ କେତେ ବ୍ଲଗ କରିବୁ। ଏଇ ଟ୍ରେନ୍ ଦେଖ ଠିଆ ହେଇଛି ଏଠି ଯାଏଁ। ସେଇ ଟ୍ରେନ୍ଟା ଆଇଲେ ଯାଇନା ଏଇ ଟ୍ରେନ୍ରେ ଯିବ।
ଯା ରେ ବା, ଏତେ ସମୟ କିଏ ଅପେକ୍ଷା କରିବ? ଏଇଟା କିଏ ଗୋଟେ ଆମ ପିଲା ବାହାରକୁ ଗଲେଣି। ଓ ସିଲଉ, ଏ ବାହାରକୁ କ'ଣ ଏତେ ସେ ବିରକ୍ତ ହେଲେଣି ଯେ ବାହାରକୁ ଗଲେଣି। ସିଲଉ, ପୁରା ଲେଟ୍ ନାଇଁ? 3 କିଲୋମିଟର ଅଛି ଆହୁରି, 30 ମିନିଟ୍ ଲେଟ୍ କଲାଣି ନାଇଁ? ପହଞ୍ଚି ଗଲେଣି ସାନ୍ତ୍ରାଗାଛି। भाई चलो, ब्लॉगिंग करते हुए चलेंगे। हमारे साथ भाई आए थे अनुगुल से। ट्रेन इतना लेट किया कि हम लोग हमारा सब सूरत में ही नहीं पहचान सकते। चलो। ଆରେ ଭାଇ, ଏଇଟା ବହୁତ ବଡ଼ ଷ୍ଟେସନ ଗୋଟେ, ମାନେ ଲାଗୁଛି ଯେମିତି ଦିଲ୍ଲୀ ଫିଲ୍ଲି, ଗୋଟେ ବଡ଼ ଷ୍ଟେସନ ଏଇଟା। ଏ ପୁରା ଆଖି ପାଉନି। ଏ ଭାଇ, ପୁରା ମାନେ ବହୁତ ବଡ଼ ଷ୍ଟେସନ ଏଗୁଡ଼ା। ଏଇଆ ନାଁଟା ମନେ ପଡ଼ୁନି କ'ଣ, ସାନ୍ତ୍ରାଗାଛି, ସାନ୍ତ୍ରାଗାଛି। ଯିଏ କୋଲକାତା ହେଇଥିବ ଜାଣିଥିବ କ'ଣ ସାନ୍ତ୍ରାଗାଛି। ଏଇଟା ପହଞ୍ଚିଗଲୁ ତା ବାହାରେ ବାହାରେ। ଏ ବାହାରେ ବଢ଼ିଆ ଲାଗୁଛି। ଯେଉଁ ଗୋଟେ ବସ୍ରେ ମୋତେ ଲାଗୁଛି ସୂର୍ଯ୍ୟବଂଶୀ ଫିଲ୍ମ ଭଳିଆ, ଯେଉଁ ପୁରୁଣା କାଳିଆ ବସ୍, ଏଇଟା ତ ବଢ଼ିଆ ଲାଗୁଛି। ଆଉ ହଁ, ରେଡ଼ି, ପଚାରିବା କୁଆଡ଼େ କ'ଣ ଯିବା। ଓ ଏଇଟା ଶିଆଲଦା ତ, ଶିଆଲଦା। शियालदा। कितना रुपये एक का? एक आदमी का कितने रुपए लेते हो?
200 रुपये।
200 रुपया।
कितना आदमी आप लोग?
बस में कितना? बस नहीं, बस वाला नहीं।
सियालदा जाएगी, सियालदा।
सियालदा, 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 सियालदा।
कितना रुपये एक को?
सियालदा क्या?
ওইদিকে।
और हाँ। नहीं, वो टैक्सी वाला। सियालदा उधर, उस तरफ, उधर, उधर, उस तरफ है। हाँ, चलो चलो चलो, आओ, स्कूल में आसो, आओ। ଏରା କୋଲକାତା ନୂଆ ଆଇଛି, ମୁଁ ଜାଣିପାରୁନାହାନ୍ତି। ମୁଁ ଏକର ଏକର ହଉଛି, ଏରା ମଝିରେ ଗାଡ଼ି ମଝିରେ ରହିଗଲାଣି। ଏଇଟା କ'ଣ ସାନ୍ତାକାଛି କି କ'ଣ, ମୁଁ ନାଁଟା ବି ମୁଁ ପଢ଼ି ଜାଣୁନି। ଏଟା କ'ଣ ଆରପଟେ ରହିଲେ। ଏ ବଢ଼ିଆ ଗାଡ଼ି ଦେଖିଲି ରେ, ଏଇ ଗାଡ଼ିରେ ମୋର ଯିବାର ଇଚ୍ଛାଟି ଅଛି। ଆଉ ଏଇ ଟାକ୍ସିଟା ମୁଁ ଦେଖିଥିଲି କୋଲକାତାରେ, ମୋର ଇଦିରେ ଯିବାର ଭାରି ଇଚ୍ଛା ଅଛି। ଆମେ ଯାଉ ଟାକ୍ସି ବୁଝୁ। ଆଉ ମୁଁ ଗୋଟେ କହୁଛି ପୁରୁଣା ଆମ୍ବାସେଟର କାରରେ ଯିବା। ଏ ମୁନା ମନେ ମନେ ଯାଏନା ଗୋଟେ ଟାକ୍ସି ସୁଜୁକିର ଦେଖିଲା ଡିଜାୟାର। ଏରା ତ ଆମ ଗାଁରେ ଆମେ ଯାଉଛୁ, ଆମ୍ବାସେଟରରେ ଯିବ ନା। ଆଉ ଛାଡ଼, ଏମାନେ ବି କେଉଁ ଜାଗାକୁ ଯାଉଛନ୍ତି ଯେ ତାର ଆଡ୍ରେସ୍ ଜାଣିନାହାନ୍ତି। ଡ୍ରାଇଭର ପାଉନି କି କେହି ପାଉନାହାନ୍ତି। ଭଲ ଆଉ ଡ୍ରାଇଭର ପାଉନାହାନ୍ତି ତା ଆଡ୍ରେସ୍ କି କେହି ପାଉନାହାନ୍ତି। ଆଉ ଛାଡ଼, ଦେଖାଯାଉ ସେ ଯାହା କରୁଛୁ। ମୋର ତ କିନ୍ତୁ ବସ୍ ନହେଲେ ଆମ୍ବାସେଟର କାରରେ ଯିବାର ଇଚ୍ଛା ଅଛି। ସେଇଠୁ ପଳେଇ ଆଇଲୁ, ବର୍ତ୍ତମାନ ଗୋଟେ ବସ୍ରେ ଯିବୁ ବୋଲି ଜଣଙ୍କୁ ପଚାରିଲୁ।
कितना टाइम लगेगा?
ତେଲୁଗୁରେ ଲେଖା ହେଇଛି, କ'ଣ ଜାଣିବୁ? ଡ୍ରାଇଭରକୁ ପଚାର ଶିଆଲଦା ଯାତା ହେ ନାଇଁ। ଆମ କଥା ତ ବୁଝିପାରୁନାହାନ୍ତି, ବାଳ କରିବୁ।
আপনাদেরকে জানিয়ে দিই যে আপনারা পেয়ে যাবেন মেন্সের ফর্মাল ট্রাউজার এবং shirt buy one get one অফারে। মেন্স স্কর্টস রয়েছে 599 onwards, men's brief
finally ବୁଲି ବୁଲି ଗୋଟେ ଗାଡ଼ିଟେ ବାହାର କଲେ ରେ ବା। ହଁ, ଏଇଟା ସବୁ କୋଲକାତା ଗାଡ଼ି। ଫାଇନାଲି ଏଇ ଗାଡ଼ିଟାରେ ଆମେ ଯିବୁ। ଆଉ କୁଆଡ଼େ ଆଡ୍ରେସ୍ ପାଉନଥିଲେ, ଫାଇନାଲି ଏଇ ଗାଡ଼ିଟାରେ ଏଇନେ ବାହାରିବୁ, ଆମେ ଯିବୁ।
এবং ସ୍ଲିଭ୍ସ 190।
ଆଉ ଯିବା, ପାଇଲ ଗାଡ଼ି ତ? ହଉ, ଠିକ୍ ଅଛି, ଯିବା। ହଉ, ଚାଲ।
ପାର୍କିଂ ଏବଂ
ଚାଲ ଚାଲ।
କମ୍ଫର୍ଟେବଲ।
ବହୁତ କମ୍ଫର୍ଟ। ପହଞ୍ଚିଗଲୁ ଆମେ କୋଲକାତାରେ। ଏଇ ଦେଖନ୍ତୁ ସାଇବାବା ମନ୍ଦିର, ଆମେ ଯେଉଁଠୁ ଗାଡ଼ି ଆଣିବା କଥା ପହଞ୍ଚିଗଲୁ ସେ ଜାଗାରେ। କୋଲକାତା ସବୁଆଡ଼େ ବିଲ୍ଡିଂ ଭଲ ଅଛି। ଏଇ ଗାଡ଼ିଟା ବର୍ତ୍ତମାନ ଆସିଲା, ନବୁ ଆମେ।
ଦେଖ ଏଇ ଗାଡ଼ିଟା କେତେ ସୁନ୍ଦର ଗାଡ଼ି। ଓ ପାଲୋ, ନା ମ, ଏ ଗାଡ଼ି କିଣିବା ପାଇଁ ହେଲେ ବୋପା ଯା 14 ପୁରୁଷ ଉଦ୍ଧାର ହେଇଯିବ ପଛେ କିଣି ହେବନି, ଜାଗା ବାଡ଼ି ବିକିଲେ ବି ହେବନି।
ଏଇଟା ନବୁ କାରଟା? ଏଇଟା ନେଇବା ବି।
ଆଗକୁ ଚାଲ ଯିବା ଗାଡ଼ି କିଣିବା। भैया, ये दोनों का अभी अभी शादी हुआ है, वो घर में भी नहीं छोड़ते थे। नहीं नहीं भाई, इसको देखो, वीडियो कर रहे हैं। वो दोनों का अभी अभी शादीशुदा शादी हुआ है।
आपका हुआ नहीं ना? आपका क्या नहीं? ठीक है।
ବର୍ତ୍ତମାନ ମୁଁ ଷ୍ଟାର୍ଟ ମାରୁଛି। ବର୍ତ୍ତମାନ ମୁଁ ଷ୍ଟାର୍ଟ ମାରିକି ବର୍ତ୍ତମାନ ଦେଖୁଛି, ସେ ବର୍ତ୍ତମାନ ଟ୍ରାଏଲ୍ କରୁଛନ୍ତି। ସେ ବର୍ତ୍ତମାନ ଗାଡ଼ିର ଫିଚର୍ସ ବିଷୟରେ ଦେଖୁଛନ୍ତି।
जो चल रहा है।
ଏଇ ଭାଇଠୁ ଆମେ ଗାଡ଼ି କିଣୁଛୁ।
वो अपने इसमें यही गाड़ी, ये गाड़ी में नहीं लाइट देता है। आप चाहिए तो लगा सकते हैं।
ଠିକ ଅଛି, ରେଡ଼ି। ତାଳି ଟିକେ ତାଳି ଦେଲେ। ହଁ, କଂଗ୍ରାଚୁଲେସନ୍। ଅର୍ଜୁନାକୁ ଆଗ ଦବ। ରେଡ଼ି।
ମୁଣ୍ଡାଇ କର, ଆମେ ତାଙ୍କର ମୁଣ୍ଡାଇ କର।
ଓକେ। ଆଚ୍ଛା, ନେ ନେ, ଠିକ ଅଛି। ଭାଇକି ଦିଅ, ଭାଇକି। Thank you. हाँ।
କାଳିଆ କାଳିଆ।
हाँ।
କାଳିଆକୁ ଦଉଛି, କାଳିଆକୁ।
हाँ, ठीक है। वो मुन्ना मुझे जात रहा है, लेकिन हाँ।
भाई के पास।
नहीं, थोड़ा भाई, हमारा आपके पास और तीन गाड़ियाँ लेना है। हाँ, ओके, ठीक है, हमको ऐसा सपोर्ट करना है।
आइए, कोई प्रॉब्लम नहीं है।
हम तीन गाड़ी और लेंगे। अच्छा लगा आपका गाड़ी, आपका ये सर्विसिंग बहुत अच्छा लगा। ठीक है।
बढ़िया बढ़िया लगा।
ओके, जाएंगे, अभी बहुत देर देर हो गए है, हाँ, लेकिन लगे।
चलो ଓଡ଼ିଶା।
Odisha, going to Odisha. ଜୟ ଜଗନ୍ନାଥ।
ବର୍ତ୍ତମାନ ବ୍ରେକ୍ ପରେ ଆମେ ବର୍ତ୍ତମାନ କେକ୍ କାଟି ସାରିଲୁଣି। ତ ଆମେ ବର୍ତ୍ତମାନ ଲଙ୍ଗ ଜର୍ଣ୍ଣି ଯିବାର ଅଛି। ତ ଗାଡ଼ିରେ ପ୍ରଥମେ ପେଟ୍ରୋଲ ପକାଇବା, ତାପରେ ଯିବା ଆଉ।
ଓକେ, କେକ୍ ଖାଇଦବା।
ମୁଇଁ କରିଦିଏ ତୋର
ଓକେ, ଅଛି, ଠିକ ଅଛି।
ଖସି ଯାଉଛି।
କାଳିଆ ବାବୁ ପ୍ରଥମେ ଇନାଗୁରେସନ କଲେ।
ବର୍ତ୍ତମାନ କ୍ୟାମେରା ଆସିବ। କଂଗ୍ରାଚୁଲେସନ ସିଲୁ ବାବୁ ଆଣ୍ଡ ଅଜୁ ବାବୁ।
ସବୁ ଖାଇପାରିବେ।
ହୁଁ।
ମୋ ଗାଡ଼ି ଯେତେବେଳେ ମୁଁ କିଣିଥିଲି, ଅର୍ଜୁନା ତମେ ଯାଇଥିଲ ଆସିଲି। ଆଜି ତମ ଗାଡ଼ି କିଣିଲା ବେଳକୁ ମୁଁ ଆସିଛି, ମତେ ଭାରି ଖୁସି ଲାଗୁଛି।
ହଁ।
ଆଉ କଂଗ୍ରାଚୁଲେସନ your new member.
ହୁଁ।
ଆଉ बड़ भाई बढ़िया, बहुत बहुत अच्छा भाई।
ହୁଁ।
और तीन गाड़ी हम लोग लेंगे।
ହୁଁ। ହୁଁ।
और congratulation and going to Odisha.
ହଁ।
बहुत खुशी लगा इस गाड़ी को लेने के लिए। वो बहुत अच्छा गाड़ी भी है।
ହୁଁ।
बढ़िया, भाई का सर्विसिंग भी बहुत अच्छा है। क्या मोटर्स का नाम क्या है?
गाड़ी पूरा दिखा दीजिए।
हाँ, ठीक, गाड़ी है भारती मोटर। रेडी है गाड़ी, परफेक्ट। Thank you.